କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ନୂଆପଡ଼ା ତାରିଣୀ ମନ୍ଦିର ଲାଇନରେ ରହୁଥିବା ପଦ୍ମନାଭ ସାହୁ ସାଇବର ଠକାମିର ଶିକାର ହୋଇଥିବା ସାମ୍ନାକୁ ଆସିଛି। ପଦ୍ମନାଭ ସାହୁ ଜଣେ ମୋଟରସାଇକେଲ ମେକାନିକ୍। ପଦ୍ମନାଭଙ୍କର କହିବା କଥା, ଫୋନ୍ପେ କଷ୍ଟମର କେୟାରରୁ 7029042350 ନମ୍ବରରୁ ଏକ କଲ୍ ଆସିଥିଲା। ଫୋନ୍ପେ ତରଫରୁ କିଛି ଅଫର୍ ପାଇବା ପାଇଁ KYC up to date କରିବା ପାଇଁ କହିଥିଲେ। ଯେହେତୁ ସେ ଫୋନ୍ପେରେ ନୂଆ କଷ୍ଟମର, ସେ ଏହାକୁ ବୁଝିପାରି ନଥିଲେ। ପଦ୍ମନାଭ ଅପ୍ ଟୁ ଡେଟ୍ କରିବା କ୍ଷଣି 4999 ଟଙ୍କା ହିସାବରେ ପାଞ୍ଚ ଥର ଆକାଉଣ୍ଟରୁ ଟଙ୍କା କଟିଯାଇଥିଲା। ସେହିପରି ତାଙ୍କ ଆକାଉଣ୍ଟରୁ 25,000 ଟଙ୍କା ଠକି ନେଇଥିବା ପ୍ରକାଶ କରିଛନ୍ତି ପଦ୍ମନାଭ। ଏ ବାବଦରେ ସେ ଜାଣିବା ପରେ ସଙ୍ଗେ ସଙ୍ଗେ ନିଜ ଆକାଉଣ୍ଟ ଥିବା ବ୍ୟାଙ୍କକୁ ଯାଇ ଘଟଣା ବାବଦରେ ଜଣାଇଥିଲେ। ପରେ ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାକୁ ନେଇ ପୋଲିସ ତଦନ୍ତ ଚଲାଇଥିବା ପଦ୍ମନାଭ ସାହୁ ଜଣାଇଛନ୍ତି।
ମୋର ଗତ 26/8/2021 ତାରିଖ ଦିନ ଫୋନ୍ପେ କଷ୍ଟମର କେୟାର ନାଁରେ ଗୋଟେ କଲ୍ ଆସିଥିଲା, ଯେଉଁଟାକି 25/8/2021 ତାରିଖ ଦିନ ମୁଁ ମୋର ଫୋନ୍ରେ ଇନଷ୍ଟଲ୍ କରିଥିଲି। ସେଥିରେ ଦୁଇଟା ଟ୍ରାଞ୍ଜାକ୍ସନ୍ ବି କରିଥିଲି 25 ତାରିଖ ଦିନ। 26 ତାରିଖ ଦିନ ଦିନ 3ଟାରେ ଫୋନ୍ପେ କଷ୍ଟମର କେୟାର ନାଁରେ ଗୋଟେ କଲ୍ ଆସିଥିଲା, ଯେଉଁଥିରେ କି ସେ ମୋତେ କେତେଟା ପ୍ରୋସେସ୍ କରିବା ଲାଗି କହିଥିଲେ ଆଉ ଫୋନ୍ପେ କଷ୍ଟମର କେୟାର ନୂଆ କଷ୍ଟମରକୁ 4999ର ଗୋଟେ ଟିଭି ରିଚାର୍ଜ ଆଉ ମୋବାଇଲ ରିଚାର୍ଜ ପ୍ୟାକ୍ ଦେବେ ବୋଲି ସେ ମୋତେ କହିଥିଲେ। ସେ କେତେଟା ଜାଗାରେ କ୍ଲିକ୍ କରିବାକୁ କହିଥିଲେ, ଯେଉଁଟାକି କ୍ଲିକ୍ କଲା ପରେ ଫାଇଭ୍ ଟାଇମ୍ ମୋର 4999 ଲେଖା ମୋ ଆକାଉଣ୍ଟରୁ କଟିଗଲା। ତ ଆ ଉପରେ ମୁଁ ଆମର ବଜାର ବ୍ରାଞ୍ଚ, ଇଭିନିଂ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜରଙ୍କୁ ବି କମ୍ପ୍ଲେନ୍ କରିଥିଲି। ସେ ମୋତେ ଗୋଟେ ସାଇବର କ୍ରାଇମ୍ର କଣ୍ଟାକ୍ଟ ନମ୍ବର ଦେଇଥିଲେ। ସେଥିରେ ବି ମୁଁ କଣ୍ଟାକ୍ଟ କଲି ଆଉ ହ୍ୱାଟ୍ସଅପ୍ ବି କରିଥିଲି ମୋର ପାସବୁକ୍କୁ ଅପଡ଼େଟ୍ କରିକରି, ଆଉ ସେ କିଛି ଆକ୍ସନ୍ ନେବି ବୋଲି କହିଥିଲେ। ତାପରେ ଆମର ଟାଉନ୍ ଥାନା ପୋଲିସ ଷ୍ଟେସନରେ ବି ଆଇଆଇସିଙ୍କୁ ଲିଖିତ ଆକାରରେ ଗୋଟେ ଜଣାଇଥିଲି, ଯେଉଁଟାକି ଆଜି 30/8/2021 ହେଇଗଲା, ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଏଥିରେ ପ୍ରୋଗ୍ରେସ୍ ହେଇନି। ଆଉ ସେ ନମ୍ବରଟା ଏବେ ପର୍ଯ୍ୟନ୍ତ ବି ଆକ୍ଟିଭ୍ ଅଛି, ଯେଉଁଟାକି ଆଜି ସକାଳେ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଥିଲି ଆଉ ସେମାନେ ରିଫଣ୍ଡ କରିବି ବୋଲି କହିଲେ ଆଉ ଫୋନ୍ କାଟିଦେଲେ। କିନ୍ତୁ ସରକାର ଆ ଉପରେ କିଛି ଜୋର ଦେଉନାହାନ୍ତି, ଯଦ୍ୱାରା କି ଏ ଟାଇପ୍ର କ୍ରାଇମ୍ ଦିନ ଦିନ ବଢ଼ି ଚାଲିଛି। ଆଉ ସରକାର କହୁଛନ୍ତି ଯେ କ୍ୟାସଲେସ୍ ଆଉ ଡିଜିଟାଲ ଇଣ୍ଡିଆ, ଏଇଟା ବା କେତେ ଦୂର ମାନେ ସିକ୍ୟୋର ଆମର ଲାଗି, ଗୋଟେ ସାଧାରଣ ମଣିଷ ଲାଗି? ଆମେ ଯଦି ବା କିଛି ପଇସା ବଞ୍ଚେଇକି ରଖିଛୁ ଆମ ଆକାଉଣ୍ଟରେ, ଏଇ ଟାଇପ୍ର କ୍ରାଇମ୍ କରିକରି ଲୋକ ଯଦି ନେଇଯିବେ ଆମ ଆକାଉଣ୍ଟରୁ, କାଲିକି ଯଦି ଲକଡାଉନ୍ ହେଇଗଲା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆମେ ଚଳିବୁ କେମିତି? ଆମ ପରିବାର ଚଳିବ କେମିତି? ଆମେ ଗୋଟେ ଛୋଟିଆ ବିଜନେସ୍ କରିକି ଚଳୁଛୁ। ଆଉ ଆ ଉପରେ ସରକାର କିଛି ଜଲ୍ଦିରୁ ଜଲ୍ଦି ଆକ୍ସନ୍ ନିଅନ୍ତୁ। ଆଉ ଆଗକୁ ଯାଇକରି ମୋର ଭାଇ ବନ୍ଧୁମାନେ ଯେମିତି ଏ ଟାଇପ୍ର, ମୋର ଏତିକି ଅନୁରୋଧ ଜନସାଧାରଣଙ୍କୁ ଯେ ଅଧିକରୁ ଅଧିକ ସଚେତନ ରୁହନ୍ତୁ ଆଉ ନିଜେ ସୁରକ୍ଷିତ କେମିତି ହେବେ, ନିଜ ଆକାଉଣ୍ଟକୁ କେମିତି ସୁରକ୍ଷିତ କରିବେ, ଏ ଟାଇପ୍ର ଆପ୍ଲିକେସନ୍ କିମ୍ବା କଲ୍ ଆସୁଛି ବୋଲେ ତାଠୁ ଦୂରରେ ରୁହନ୍ତୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।